ଜୟ ଜଗନ୍ନାଥ। ଇଏ ହେଉଛି ଆମ ଖୁଣ୍ଟୁଣି ରମ୍ପେଇ ଗ୍ରାମର ଗ୍ରାମ ଦେବତୀ ମା ଅନ୍ଧାରଘର ବାଉତୀଙ୍କ ପୀଠ। ପୀଠ ଚାରିକରେ କିଛି ଫୁଲ ଗଛ ଲଗାଯାଇଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ ତାକୁ ଯତ୍ନ ନେଇ ଫୁଲ ଗଛର ଯତ୍ନ ନେବାକୁ ସମୟ ହେଉନାହିଁ। ସେଥିପାଇଁ ଆଜି ଏକ ନୂଆ ଫର୍ମୁଲାରେ ଫୁଲ ଗଛ ମୂଳେ ପାଣି ଦେବା ପାଇଁ ନୂଆ ବ୍ୟବସ୍ଥା ଗୋଟେ କରାଯାଇଛି। ଆସନ୍ତୁ ଦେଖିବା ନୂଆ ବ୍ୟବସ୍ଥା କେମିତି କରାଯାଇଛି। ପାଣି ବୋତଲ ସାହାଯ୍ୟରେ ଗଛ ବଞ୍ଚାଇବା ପାଇଁ ଏକ ଛୋଟିଆ ପ୍ରୟାସ। ଜୟ ଜଗନ୍ନାଥ। ଆଉ ଟଗର ଗଛ ତାଭଳି ଗାତ ଖୋଳିବା। ଗଛ ମୂଳେ ଗାତ ଖୋଳା ହେଇଗଲା। ଗାତରେ ବୋତଲଟା ଏମିତି ପଶିଲେ ପଶିକି ମାଟି ଦିଆହେବ। ଚାଲ, ଗୋଟେ ବୋତଲର ଉପର, ବୋତଲ ଉପରକୁ କାଟିଦେବା। ଜଙ୍ଗଲ ଛୁରୀ ଆଣିକି ମନେ କଟିରେ କାମ ଚଳେଇବା। ବୋତଲ ଉପର ଭାଗ କଟା ହେଇଗଲା। ତାକୁ କଣ୍ଟା ସାହାଯ୍ୟରେ ବୋତଲ ଠିପିକି ଭଲକି ଟାଇଟ୍ କରିକି ତାକୁ କଣ୍ଟା ସାହାଯ୍ୟରେ କଣା କରିଦେବା। କଣା କଲେ ପାଣିଟା ସେ ଯେଉଁ ଗଛ ସାଇଡ଼୍ରେ ହିଁ କଣା କରିବା, ପାଣିଟା ସେ ଗଛ ମୂଳକୁ ଯିବ। ଗୋଟେ ସାଇଡ଼୍ରେ କଣା କରିଦେଲେ, ଦୁଇ ତିନିଟା କଣା କରିଦେଲେ ପାଣି ଧୀରେ ଧୀରେ ଗଛ ମୂଳକୁ ଯିବ। ଏମିତି କରିକି ଗଛ ମୂଳରେ ଅଲରେଡ଼ି ଗଛ ମୂଳରେ ଗାତ ଖୋଳା ହେଇଯାଇଛି। ତେଣୁ ଏଇ ବୋତଲର ଯେଉଁ କର କଣା ହେଇଛି, କେଉଁ କର କଣା ହେଇଛି, କେଉଁ ସାଇଡ଼୍ କଣା ହେଇଛି, ଏଇ ସାଇଡ଼୍ କଣା ହେଇଛି। କଣା ସାଇଡ଼୍ଟାକୁ ପୁରା ଗଛ ସାଇଡ଼୍କି ରଖି ଗଛ ସାଇଡ଼୍ ରଖିଦେବା। ପାଣିଟା ଗଛ ମୂଳକୁ ଯିବ, ମାଟି ପକେଇକି ପୋତା ହେବ। ହେଇଗଲା, ଗୋଟେ ଗଛର କାମ ରେଡ଼ି ହେଇଗଲା। ସେଭଳି ସବୁ ଗଛରେ କରିଦେବା। ବର୍ତ୍ତମାନ ହେଇଗଲା, ଗଛ ମୂଳ ସବୁ ପୋତା ହେଇଗଲା। ଗଛ ମୂଳ ଟଗର ଗଛ, ଠାକୁରାଣୀ ଆଶୀର୍ବାଦରୁ ଗଛ ମୋର ବଞ୍ଚିଯାଉ। ସବୁ ଗଛରେ ପୋତା ହେଇଛି ଆଗଆଡ଼େ ଆଗ ଯାଏଁ। ବର୍ତ୍ତମାନ ଗଛ ମୂଳରେ ପାଣି ଢାଳିବା। ଦେଖିବା ପାଣି କେତେ ଦିନ ଗଛ ବଞ୍ଚୁଛି। ଏମିତି କଲେ ପାଣି ଆଉ ନଷ୍ଟ ହେବନି। ଧୀରେ ଧୀରେ ପାଣି ଝରେଇକି ସେଇ ଗଛ ମୂଳକୁ ହିଁ ସବୁ ଜାଗା ପାଣି ଯିବ। ବୋତଲ ବର୍ତ୍ତମାନ ଆମର ଫୁଲ୍ ହେଇଗଲା। ଏ ଗଛ କେମିତି ବଞ୍ଚୁଛି ଖରାଦିନେ। ପାଣି ବି ଧୀରେ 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 ଯାଉଛି। ଯାଉ ହଉ।